ସୋନପୁର ସହରର ହେଉଥିବା ବିଶ୍ଵ ପ୍ରସିଦ୍ଧ ମହାବଳୀ ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହୋଇଯାଇଛି। ମା ବରୁଆ ଦେହରେ ଆବିର୍ଭାବ ହେବା ପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ପ୍ରତିବର୍ଷ ଦଶହରା ମାସ ନବରାତ୍ରି ମହାନବମୀ ଦିନ ସୋନପୁର ସହରରେ ମହାବଳୀ ଯାତ୍ରା ପାଳିତ ହୋଇଯାଇଛି। ମୂଳାଷ୍ଟମୀ ଦିନଠାରୁ ଖଣ୍ଡା ବସାଇ ପୂଜା ଆରମ୍ଭ ହୋଇଥାଏ। ନବମୀ ଭୋରରୁ ଡାଙ୍ଗୁଆବାଲି ବାହାରି ନଗର ପରିକ୍ରମା କରିଥାନ୍ତି। ସ୍ଥାନେ ସ୍ଥାନେ ଭକ୍ତ ପୂଜା କରି ଦର୍ଶନ କରନ୍ତି। ତାପରେ ସକାଳୁ ବରୁଆକୁ ଯନ୍ତ୍ରରେ ବସାଇ ମାଆଙ୍କୁ ଆରାଧନା କରାଯାଏ। ବରୁଆ ଦେହେ ମାଆଙ୍କର ଆବିର୍ଭାବ ହେଲା ପରେ ଛତ୍ର ଧରି ମା ନାଚି ନାଚି ଉପସ୍ଥିତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମନ୍ଦିରରୁ ବାହାରିବା ପରେ ଚେପଟା ଢୋଲ ଉପରେ ଠିଆ ହୋଇ ଦୁଇ ଛତର ଧରି ମା ନାଚନ୍ତି। ମା ଖମ୍ବେଶ୍ୱରୀ ମନ୍ଦିରରୁ ବାହାରି ସୁରେଶ୍ୱରୀ ମନ୍ଦିରକୁ ମା ଗଲା ପରେ ରୀତିନୀତିରେ ଚୋଳ ବାନ୍ଧନ୍ତି ପୁରୋହିତ। ଏହାପରେ ସମଲେଶ୍ୱରୀ ମନ୍ଦିର, ଗଡ଼ ଭିତର ଦୁର୍ଗା ମନ୍ଦିରକୁ ମା ଯିବା ପରେ ରୀତିନୀତି ଅନୁଯାୟୀ ବଳିଯାତ୍ରା ସମାପନ ହୋଇଥାଏ।